ଆପଣ ଚାକିରି ଖୋଜୁଛନ୍ତି କି? ଚାକିରି ଦେବାକୁ କହି କେହି ଆପଣଙ୍କୁ ଟଙ୍କା ମାଗୁଛନ୍ତି କି? ତେବେ ଆପଣ ବି ହୋଇଯାଆନ୍ତୁ ସଜାଗ, କାରଣ ଏବେ ଚାକିରିର ପ୍ରଲୋଭନ ଦେଖାଇ ଠକି ଚାଲିଛନ୍ତି ଠକ। ସାଧାରଣତଃ ପାଠପଢ଼ା ସରିଲା ପରେ ଚାକିରି ଖୋଜିବାରେ ବ୍ୟସ୍ତ ରହୁଛନ୍ତି ଯୁବକ ଯୁବତୀ। କିଛି ପିଲା ଦେଶ ବିଦେଶ ଯାଇ କାମ ଖୋଜୁଥିବା ବେଳେ ଅନ୍ୟ କିଛି ପିଲା ନିଜ ଅଞ୍ଚଳରେ ଖୋଜୁଛନ୍ତି ଚାକିରି। ଆଉ ଏସବୁ ପାଇଁ ଅଧିକ ସହଜ ହୋଇଛି ଅନଲାଇନ୍ ଚାକିରି ଖୋଜା। ବିଭିନ୍ନ ୱେବସାଇଟ୍ ଏବଂ ଆଡ୍ ଜରିଆରେ ଚାକିରି ପାଇଁ କରୁଛନ୍ତି ନିବେଦନ। କିନ୍ତୁ ପ୍ରାୟ ୭୦୦ ପିଲା ଏବେ ଏମିତି ଚାକିରିର ଆଶା ରଖି ହୋଇଛନ୍ତି ଠକେଇର ଶିକାର। ଗଞ୍ଜାମ, ଗଜପତି, କନ୍ଧମାଳ ଅଞ୍ଚଳର ପ୍ରାୟ ୭୦୦ ପିଲାଙ୍କୁ ଚାକିରି ଦେବା ନାଁରେ ୨୫ ଲକ୍ଷ ଟଙ୍କା ଠକି ନେଇଥିବା ହୋଇଛି ଅଭିଯୋଗ, ଯାହା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଆକ୍ଚୁଆଲି କ'ଣ ହେଇଥିଲା, ଲକଡାଉନ୍ ଲାଗି ଆମ ପାଖରେ କାହାର ପାଖରେ ଜବ୍ ନଥିଲା, କିଛି ନାହିଁ। ତ ଏମିତି ଗୋଟେ ଆମେ ଫେସବୁକ୍ରେ ଦେଖିଲୁ ଯେ ଗୋଲାପଲ୍ଲୀ ସାହିରେ ଏମିତି ମ୍ୟାକ୍ସିସ୍ ଆଉଟସୋର୍ସ ପ୍ରାଇଭେଟ୍ ଲିମିଟେଡ଼ର ଟାୱାର ଗୋଟେ କମ୍ପାନୀ ଅଛି, ଯେଉଁଟାକି ଯେଉଁମାନଙ୍କୁ ଜବ୍ ନାହିଁ, ଜବ୍ଲେସ୍ ଅଛନ୍ତି ଯୁବକ ଯୁବତୀ ସମସ୍ତଙ୍କୁ ଜବ୍ ଦେବା ପାଇଁ। ତ ଯେତେବେଳେ ଦେଖିଲୁ ଆମେ ସତ ନା ମିଛ ବୋଲି ଜାଣିବା ପାଇଁ ମୁଁ ଯେତେବେଳେ ଆସିଲି ବ୍ରହ୍ମପୁର ଗୋଲାପଲ୍ଲୀ ସାହି ସେ ଅଫିସକୁ ଗଲି। ସେ ଅଫିସରେ ଦେଖିଲି ସେ ଡାଇରେକ୍ଟର ଯେଉଁ ମାନେ ବସନ୍ତ କୁମାର ମଲ୍ଲିକ, ତାଙ୍କ ସହିତ ଭେଟଭାଟ ହେଲା। ସେ ଆମକୁ କହିଲେ, ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଇଏଟା ଦେଖେଇଲେ। ଆମେ ନେଟ୍ରେ ବି ସର୍ଚ୍ଚ କଲୁ, ତାଙ୍କ ନାଁରେ ରେଜିଷ୍ଟର୍ଡ଼ ଅଛି ଇଏ ସେ ବୋଲି। ଆମକୁ ମୋତେ କହିଲେ, ମୋତେ ଆଉ ଗୋଟେ ଦୁଇ ଭାଇକି ଆମକୁ କହିଲେ, ଗଜପତି ଜିଲ୍ଲା ତୁମେ ସୁପରଭାଇଜର ହିସାବରେ ମୁଁ ତୁମକୁ ଆପଏଣ୍ଟମେଣ୍ଟ କରିବି, ମାସିକ ୨୦,୦୦୦ ଟଙ୍କା ଦରମା ଦେବି, ତୁମେ ଆଉ ପିଲାକୁ ରିକ୍ୱାରମେଣ୍ଟ ମାନେ ପ୍ଲେସମେଣ୍ଟ ଦିଅ ଯେଉଁମାନେ ଟାୱାର ଜଗିବେ ଏଜ୍ ଏ କେୟାର ଟେକର୍, ତାଙ୍କୁ ୧୦,୦୦୦ ଟଙ୍କା ମାସିକ ଦରମା ମିଳିବ। ସିଏ ଆମେ ତାଙ୍କ ଘରକୁ ଯାଇଥିଲୁ ତାଙ୍କୁ ଧରିବାକୁ। ସିଏ ଆସିକି ଯେତେବେଳେ ଜାଣିଲେ ଆମେ ଘର ପହଞ୍ଚିଗଲୁ, ସେ ନିଜେ ଆସିକି ସରେଣ୍ଡର ହେଇଗଲେ ଥାନାରେ। ତାପରେ ସେ ଗିରଫ ହେଲେ।
ଗତ କିଛି ଦିନ ହେବ ବସନ୍ତ କୁମାର ମଲ୍ଲିକ ଓ ତାଙ୍କ ସ୍ତ୍ରୀ କମଳିନୀ ଏକ ସଂସ୍ଥା ଚଲାଉଥିଲେ। ତେବେ ଗତ ଜାନୁଆରୀରେ ତିନି ଜିଲ୍ଲାକୁ ବୁଲି ପିଲା ସଂଗ୍ରହ କରିଥିଲେ ଏବଂ ସେମାନଙ୍କୁ ସୁପରଭାଇଜର ଭାବେ ନିଯୁକ୍ତି କରାଇଦେବାକୁ କହି ଟଙ୍କା ଆଣିଥିଲେ। ତେବେ ୪ ତାରିଖରେ ସେମାନଙ୍କ ନିଯୁକ୍ତି ପାଇଁ ଡକାଇଥିଲେ। କିନ୍ତୁ ୪ ତାରିଖ ପୂର୍ବରୁ ଅଫିସ ବନ୍ଦ ହେବାରୁ ନିଯୁକ୍ତି ପାଇଁ ଆସିଥିବା ଯୁବକମାନେ ଅଫିସ ବନ୍ଦ ଦେଖି ବ୍ରହ୍ମପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଆଜି ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଅଭିଯୁକ୍ତ ଦମ୍ପତିଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା କହିଛନ୍ତି।
ଅନୁଜ କୁମାର ରଥ ବୋଲି ଜଣେ ଆମର ପାରଳାଖେମୁଣ୍ଡିର ପିଲା, ସେ ରିପୋର୍ଟ କରିଥିଲେ କାଲି ବୈଦ୍ୟନାଥପୁର ଥାନାରେ ଯେ ଗୋଟେ ମ୍ୟାକ୍ସିସ୍ ଆଉଟସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ୍ ଇଏ ଗୋଟେ ଅଫିସ୍ ଖୋଲିଥିଲା। ତାର ହେଡ୍ ବସନ୍ତ ମଲ୍ଲିକ ବୋଲି ଧରାକୋଟ ଅଞ୍ଚଳର, ସେ ଏଠି ଅଫିସ୍ ଖୋଲିଥିଲେ। କିନ୍ତୁ ମିଥ୍ୟା ସେମାନଙ୍କୁ ମିଥ୍ୟା କ'ଣ କହନ୍ତି ଯେଉଁ ଆଇଡେଣ୍ଟିଫାଏ ଦେଇ, ଆଇଡେଣ୍ଟିଫିକେସନ୍ ଦେଇ, ପରିଚୟ ଦେଇକି ଯେ କମ୍ପାନୀ ନାଁ ସେ ବିଭିନ୍ନ ଲୋକଙ୍କୁ ତାଙ୍କ ମାଧ୍ୟମରେ ଯେଉଁ ଅନୁଜ କୁମାର ରାଉତ ଜଏନ୍ କଲା ପରେ ସେ କହିଲେ କି ତୁମ ଅଞ୍ଚଳରେ ତ ପିଲାଙ୍କୁ ଆସ, ଏଇଟା ଆମ ଜେନ୍ୟୁନ୍ କମ୍ପାନୀ, ଏଥିରେ ରିକ୍ରୁଟମେଣ୍ଟ ହେବେ। ତେଣୁ ସେଇ ଯେଉଁ ବିଭିନ୍ନ କମ୍ପାନୀର ସହିତ ଆଗ୍ରିମେଣ୍ଟ ତାକୁ ମିଥ୍ୟା ଗୋଟେ ଜାଲ ଆଗ୍ରିମେଣ୍ଟ ଦେଖେଇ ପିଲାଙ୍କୁ ସବୁ ପ୍ରଲୋଭିତ କଲେ। ଯେଉଁ ବହୁତ ପିଲା ଆସିକି ସେମାନେ ସବୁ ଆଡ଼ମିସନ୍ ଏଠି ରିକ୍ରୁଟମେଣ୍ଟ ଯେଉଁ ଅଫିସରେ ଆସି ତାଙ୍କ ଜଏନ୍ କରିଥିଲେ। କିନ୍ତୁ ସେ ମାର୍ଚ୍ଚ ୩ ପର୍ଯ୍ୟନ୍ତ କୌଣସି ଚାକିରି ପାଇବା ତାଙ୍କୁ ଦିଆହେଲା ନାହିଁ। ତେଣୁ ସେମାନେ ତା ଗତିବିଧି ଲକ୍ଷ୍ୟ କରି, ଏ ତ କେବଳ ଅନୁଜ କୁମାର ରାଉତ ନୁହନ୍ତି, ଆଉ ଅନୁଜ କୁମାର ରଥ ନୁହନ୍ତି, ଆହୁରି ୩ ଜଣ ସୁପରଭାଇଜରଙ୍କୁ ସେ ନିଯୁକ୍ତି କରିଥିଲା ତାଙ୍କ ବିଭିନ୍ନ ଅଞ୍ଚଳରୁ ପିଲା ଆଣିକି ଏଠି ଜଏନ୍ କରିବାକୁ। ଡକୁମେଣ୍ଟ ସିଜର କରିଛୁ ସେମାନଙ୍କୁ ଠାରୁ କାଗଜ, ଏମାନେ ମନି ରିସିପ୍ଟ, ବିଭିନ୍ନ ଆମର ନିଯୁକ୍ତି ପତ୍ର ଏବଂ ଆପଏଣ୍ଟମେଣ୍ଟ ସାର୍ଟିଫିକେଟ୍ ସେମାନେ ସବୁ ସିଜର ହେଇଛି ଏବଂ କାଲି ଆମେ ତାକୁ ଆରେଷ୍ଟ କରିଛୁ। ଆରେଷ୍ଟ କରିକି ଆମେ କୋର୍ଟ ଚାଲାଣ ଆଜି କରିବୁ, ତାଙ୍କୁ କୋର୍ଟ ଚାଲାଣ କରିବୁ। ବିଭିନ୍ନ ଆମର ଆପତ୍ତିଜନକ କାଗଜପତ୍ର, ଲ୍ୟାପଟପ୍ ଇତ୍ୟାଦି ସବୁ ଜବତ।
ଲଗାତାର ରାଜ୍ୟରେ ଠକେଇ କମ୍ପାନୀ ବଢ଼ିବାରେ ଲାଗିଛି। କିଛି ଅନଲାଇନରେ ଠକୁଛନ୍ତି ତ କିଛି ମିଥ୍ୟା କମ୍ପାନୀ ନାଁରେ ଚାକିରିର ପ୍ରଲୋଭନ ଦେଖାଇ ଠକୁଛନ୍ତି। ତେଣୁ ପୁଲିସ ପ୍ରଶାସନ ସମେତ ଯୁବପିଢ଼ିଙ୍କ ମଧ୍ୟ ରହିଛି ଯଥେଷ୍ଟ ଦାୟିତ୍ୱ। ଯଦି ଚାକିରି ଲୋଭରେ ପଇସା ଦେଉଛନ୍ତି, ତେବେ ଯୁବପିଢ଼ି ବି ରୁହନ୍ତୁ ସଜାଗ, ନଚେତ୍ କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କଠାରୁ ବି ହୋଇପାରେ ଲୁଟ୍। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।